ମିଳିଲା ବଡ଼ ସୂଚନା, ନବୀନଙ୍କୁ ଲାଗିଲା ଝଟକା। ପ୍ରଭାତଙ୍କୁ ନେଇ ଜୋର ଧରିଲା ଚର୍ଚ୍ଚା। ଖୁବ୍ ଶୀଘ୍ର ବିଜେପିରେ ମିଶିବେ ପ୍ରଭାତ ବିଶ୍ୱାଳ। କଟକର ରାଜନୈତିକ ପରିବେଶରେ ଗତ କିଛି ଦିନ ଧରି ଯେଉଁ ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇ ରହିଛି, ସେଥିରେ ଏହି ଘଟଣାଟି ବିଶେଷ ଗୁରୁତ୍ୱ ରହିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କଟକ ଗସ୍ତ ବେଳେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାପରେ ରାଜନୈତିକ ମହଲରେ ଅନେକ ପ୍ରଶ୍ନ, ଆଲୋଚନା ଏବେ ଜୋର ଧରିଛି। କଟକର ଓଏମ୍ପି ଛକରେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ। ଏହା ସାଧାରଣ ରାଜନୈତିକ ଶିଷ୍ଟାଚାର ଭାବେ ଦେଖାଯାଇପାରେ, କିନ୍ତୁ ଏଥିରେ ଲୁକାଇଥିବା ସଂକେତଗୁଡ଼ିକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବିଶେଷ କରି ପ୍ରଭାତ ବିଶ୍ୱାଳଙ୍କ ପୋଷାକ ପରିବର୍ତ୍ତନ ଏଥିରେ ଅଧିକ ଆକର୍ଷଣ କରିଛି। ଗତକାଲି ପର୍ଯ୍ୟନ୍ତ ସେ ଖଇରିଆ ରଙ୍ଗର ପୋଷାକରେ ଦେଖାଯାଉଥିବା ବେଳେ ଆଜି ସେ ଧଳା ପୋଷାକରେ ଦେଖିବାକୁ ମିଳିଛନ୍ତି। ରାଜନୀତିରେ ପୋଷାକ ମାତ୍ର ଫ୍ୟାସନ ନୁହେଁ, ବହୁ ସମୟରେ ଏହା ଏକ ସଂକେତ ଭାବେ ମଧ୍ୟ ଦେଖାଯାଉଛି। ସେଥିପାଇଁ ଏହି ପରିବର୍ତ୍ତନକୁ ନେଇ ଲୋକମାନେ ବିଭିନ୍ନ ଅର୍ଥ ଖୋଜୁଛନ୍ତି। ସେପଟେ ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳଙ୍କ ରାଜନୈତିକ ଭୂମିକାକୁ ନେଇ ମଧ୍ୟ ଜୋର ଚର୍ଚ୍ଚା ଚାଲିଛି। ସେ ବର୍ତ୍ତମାନ ଚୌଦ୍ୱାର କଟକର ବିଧାୟକ ଭାବେ କାମ କରୁଛନ୍ତି। ରାଜ୍ୟସଭା ନିର୍ବାଚନ ସମୟରେ ବିଜେଡି ବିପକ୍ଷରେ ତାଙ୍କର କ୍ରସ୍ ଭୋଟିଂ ଘଟଣା ଚର୍ଚ୍ଚାର ବିଷୟ ପାଲଟିଥିଲା। ଏହାପରେ ଏବେ ପ୍ରଭାତ ବିଶ୍ୱାଳଙ୍କ ଏହି ପଦକ୍ଷେପ ଆଉ ଅଧିକ ସନ୍ଦେହ ସୃଷ୍ଟି କରୁଛି। କଟକର ରାଜନୈତିକ ବୃତ୍ତରେ ଏବେ ପ୍ରମୁଖ ପ୍ରଶ୍ନ ହେଉଛି, ପ୍ରଭାତ ବିଶ୍ୱାଳ ପୁଣି ସକ୍ରିୟ ରାଜନୀତିକୁ ଫେରିବେ କି? ଯଦି ଫେରିବେ, ତେବେ କେଉଁ ଦଳ ସହିତ ତାଙ୍କର ନୂଆ ଯାତ୍ରା ଆରମ୍ଭ ହେବ? ବିଶେଷ କରି ବିଜେପି ପ୍ରତି ତାଙ୍କର ମନ ବଳାଉଥିବା ନେଇ ଚର୍ଚ୍ଚା ଜୋର ଧରିଛି। ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେବା ଓ ସାମ୍ନାସାମ୍ନି ଦେଖା କରିବା ଏକ ରାଜନୈତିକ ସଂକେତ ଭାବେ ମଧ୍ୟ ଦେଖାଯାଉଛି। ଏହା ସହିତ ଆଉ ଗୋଟିଏ ଦିଗ ହେଉଛି ଓଡ଼ିଶାର ରାଜନୀତିରେ ଏବେ ହେଉଥିବା ପରିବର୍ତ୍ତନ। ପୁରୁଣା ନେତାମାନେ ପୁଣି ନୂଆ ରୂପରେ ମଞ୍ଚରେ ଆସୁଛନ୍ତି ଏବଂ ଦଳ ବଦଳ ନୂଆ ସମୀକରଣ ତିଆରି ହେଉଛି। ସେହିପରି ପ୍ରଭାତ ବିଶ୍ୱାଳଙ୍କ ଏହି ଏକ ଛୋଟ ଘଟଣା ବଡ଼ ରାଜନୈତିକ ସନ୍ଦେହ ସୃଷ୍ଟି କରୁଛି। ତେବେ ଦେଖିବାକୁ ବାକି ରହିଲା, ଆଗକୁ ପ୍ରଭାତଙ୍କ ଗତି କେଉଁ ଆଡ଼କୁ ରହୁଛି। ରିପୋର୍ଟ, ପ୍ରଶ୍ରୟ ନ୍ୟୁଜ୍।